ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ମୋ ଆଦେଶରେ।
ମତେ ଅଟକେଇବାକୁ ତମେ କିଏ? ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି।
କଣ ଚମକୁଛୁ କି? ବାଉଁଶ ପତର ନହ ନହ କାଲ ଖଜୁର ପତର ଗୋଲ, କାନରେ ଦେଇଦେ ବାଁ ହାତ ତୋର ଢାଇଁ ଢାଇଁ ମତେ ମରି ଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ, ମୋ ଗରାଖ ମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। କସି ମାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ମୋ ରସିକ ମାନଙ୍କ ଭିତରେ ଖାଲି ଟଣା ଟରା ଲାଗିବ, ଟଣା ଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁରା ପୁରା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମୁଁ ଆମ ଗାଁକୁ ପଳେଇବି।
ଆରେ ଚୁପ୍! ତତେ ଆଣି ମୋର ଅଙ୍ଗ କୋଠରେ ପହଞ୍ଚେଇ ଦେବା ପାଇଁ ସେ ବହି ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।
କଣ ହେଲା? ସେ ବହି ଭାଇଟା ଏଡେ ମିଛୁଆ, ମତେ ମିଛ କଥା କହି ଏଇଠିକି ନେଇ ଆସିଛି। ନା ନା, ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି।
କୁଆଡେ ଯାଉଛୁ ନା ହରାମଜାଦି? ଦେ, ବେଶୀ ନଖରାମି କାଢନା କହୁଛି, ମୋ କଥା ମାନି ଯା କହୁଛି। ଆରେ ମତେ ରଙ୍କନା କହୁଛି।
ଛାଡ଼। ଛାଡ଼ ମତେ।
ଆରେ ବେଶୀ ନଖରାମି ଦେଖେଇ ହଉଛୁ, ବେଶୀ ଶକ୍ତି ଦେଖେଇ ହଉଛୁ, ଶକ୍ତି। ଆରେ ଶୁଣ, ମୋ କଥାରୁ ସାମାନ୍ୟ ଏପାଖ ସେପାଖ ହଉ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ପାଟି ଥିବ, ଦାନ୍ତ ନଥିବ, ବୁଝିଲ?
ବାବୁଆଣୀ, ମତେ ଛାଡ଼ିଦିଅ, ମୁଁ ଆମ ଗାଁକୁ ପଳେଇବି। ଦେଖ, 3 ଦିନ ହେଲା କିଛି ବି ଖାଇନି, ମତେ ଜୋରେ ଶୋଷ ହଉଛି। ଇଏ ବାବୁଆଣୀ, ମତେ ପାଣି ଟୋପେ ଦବ? ଜୋରେ ଶୋଷ କଲାଣି ମତେ।
ପ୍ରଥମେ ମୋ ଗରାଖ ମାନଙ୍କର ଶୋଷ ମାରିବୁ, ତାପରେ ଯାଇ ତତେ ପାଣି ମିଳିବ। ଆସୁଛି।
ସେ ବହି ଭାଇଟା ଏଡେ ବେଇମାନ, ଏଡେ ମିଛୁଆ, ମତେ ମିଛ କଥା କହି ଏଇଠିକି ନେଇ ଆସିଥିଲା। ନା ନା, ଏଇଟା ଜମା ବି ଭଲ ଜାଗା ନୁହଁ, ଏଠି ମୁଁ ରହିବିନି, ମୁଁ ଏଠୁ ପଳେଇବି, ଲୁଚିକି ପଳେଇବି ମୁଁ ଏଠୁ। ହଁ।
ଆରେ କିଏ ଅଛ ବେ? 8 ନମ୍ବର ରୁମଟା ଖୋଲିଦିଅ, ଗରାଖ ଆସି ପହଞ୍ଚିଗଲେଣି।
ଚିକେନ ବିରିୟାନୀ କଷା ହଉଛି ପୁରା ରେଡି।
କହିଲା, ନିଶା ନିଶା ରାତି, ତୁ ମୋର ସାଥୀ, ଚାଖଣା ବାଖଣା ରେଡି, ଚିକେନ କଷା ବାକି। ଏ ରୁହ ବେ। ଆରେ ଆମେ ତ ସବୁ ଏଠି ଗୀତ ଗାଉଥିଲୁ, ବେହେଲା କିଏ ବଜଉଛି ବେ?
ଚୁପ୍ ସାଲା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆରେ ଏଠି ବେହେଲା କାଇଁ ବାଜିବ?
ଆରେ ଶୁଣୁ ଶୁଣୁ, ଟିକେ ଭଲ କିରି ଶୁଣୁ।
ହଁ ତ, ଆରେ ଶୁଭୁଛେ।
କଣ ବେହେଲା?
ଆରେ ନା, ସାହାନାଇ ପରି ଶୁଭୁଛେ।
ଆବେ ହେ, ଆବେ ହେ, ଦେଖିଲ ଦେଖିଲ, ସେଠି ଗୋଟେ କିଏ ଠିଆ ହେଇଛି ନା କଣ?
ଆବେ ରାତି 2ଟା ବାଜିଲାଣି, ଷ୍ଟେସନ ପାଖରେ ଏତେ ରାତିରେ କିଏ ବେ ସେଠି?
ଆବେ ଦେଖିଲୁ ଦେଖିଲୁ, ସେଟା ସିଧା ନା ବଙ୍କା?
ସେଟା ବଙ୍କାଟା ବେ। ବରଷା ରାତି, ଆମ ସମସ୍ତଙ୍କୁ ନିଶା, ଉପର ବାଲା ଆମ ପାଇଁ ଚାଖଣା ବଟେଇଛି ବେ, ଚାଖଣା। ଓ ମ୍ୟାଡାମ, ସେଠି ବର୍ଷାରେ କାଇଁ ଭିଜୁଛ? ଏଇ ଛାତ ତଳକୁ ପଳେଇ ଆସ, ଟିକେ ଉଷୁମ ହେଇଯିବ, ଉଷୁମ। ଆସ ଆସ, ପଳେଇ ଆସ। ଓଦା ହଉଛ, ଦେହ ଖରାପ ହବ, ଆସ। କଣ ଏକା ଆସିଲ ଯେ, ସାଙ୍ଗରେ କିଏ ଆସିନାହାନ୍ତି?
ନା ନା, ମୋ ସାଙ୍ଗରେ କେହି ବି ଆସିନାହାନ୍ତି। ଆମ ଗାଁ କହି ଭାଇ ମତେ ଫିଲ୍ମରେ ହିରୋଇନ କରିବ ବୋଲି କହି ମାଳି ସାହିରେ ବିକି ଦେବାକୁ ବସିଥିଲା, ହେଲେ ମୁଁ କିନ୍ତୁ ସେଠୁ ଲୁଚିକି ପଳେଇ ଆସିଛି। ଏ ଭାଇମାନେ ମତେ ଟିକେ ଆମ ଗାଁରେ ଛାଡି ଦେଇ ଆସିବେ।
ଆମେ ତମକୁ ହିରୋଇନ କରିଦେବୁ। ହିରୋଇନ କରିଦେବୁ କଣ, ତମେ ତ ପୁରା ହିରୋଇନଟା। ଆଉ ଆସୁନ, ଗୋଟେ ରୋମାଣ୍ଟିକ ସିନ୍ କରିଦବା।
ନା ନା,
ଏକ ନମ୍ବର।
ମୁଁ ମୋ ପାଖରେ ଲୋକ ଅଭାବ ନାହାନ୍ତି, ମୁଁ ଜୁଟେଇ ଦଉଛି, ତ ଭଉଣୀ ପଠେଇଦେ ତାଙ୍କ ସାଙ୍ଗରେ।
ଏ ରାଣୀପଣ୍ଡା,
ଏ ରାଣୀପଣ୍ଡା ଦେବୀ ଯୋଡ଼ିଏ ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡା ଘୋଡା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି, ତୁଇ ମତେ ଭିଲିଆନଗିରି ଦେଖେଇବୁ? ତୁଇ ନାଇଁ ଜାଣୁ ମୁଇଁ କାଣା।
ତୁ ବି ଜାଣିନୁ ମୁଁ କାଣା।
ତୁ ବି ମତେ ଜାଣିନୁ, ଭାଷା ମୋର ଖାଲି ଉଡୁଛି, ଭାଇରାଲ ହଉଛି।
ଏ ଶୁଣେ, ବେଶୀ କଥା କହନା ମତେ, ମୋ ପାଖରେ ସମୟ ବହୁତ ଅଭାବ। ଦେଖ, ଯଦି ମୋ କଥାରେ ରାଜି ନ ହବୁ, ତାହେଲେ ମୋ 25 ଲକ୍ଷ ଫେରା। ଆଉ ଯଦି 25 ଲକ୍ଷ ନ ଦେଇପାରୁଛୁ, ତାହେଲେ ମୋ ସହିତ ଆ।
ଦେବି, ଦରକାର ପଡ଼ିଲେ ମୋ କିଡନୀ ବିକିବି, ତତେ ପଇସା ଦେବି, କିନ୍ତୁ ମୋ ହୃଦୟ ତତେ କେବେ ବି
ମୋର କିନ୍ତୁ ତୁ ଦରକାର। ଆ, ଚାଲିଆ।
ସ୍ୱପ୍ନ ଦେଖୁଛୁ ନା କଣ?
ସ୍ୱପ୍ନ କଣ? ବହୁତ ଦିନ ଦେଖୁଛି, ଆଜି ନୁହଁ। ତାହେଲେ ଟଙ୍କା ଫେରା।
ଆଁ?
ଟଙ୍କା ଫେରା।
ଦେବି।
ଏବେ ଦେ।
ଉତ୍ପାତ ହେଲେ ଦେବି।
ବର୍ତ୍ତମାନ ନେବି।
ଏଇଲେ।
ଏବେ ଦେବି।
ଏଇଲେ।
ନହେଲେ ତୁ ଆ।
ମୁଁ ଯିବି।
ଆସେ।
କିଛି କିଛି।
ଟଙ୍କା ଦବୁ, ନହେଲେ ମୋ ସହିତ ଯିବୁ।
ଆରେ କହୁଛି।
ଏ ଟଙ୍କା ଦବୁ, ନହେଲେ ମୋ ସହିତ ଯିବୁ। ଏ ଟଙ୍କା ଦେ, ନହେଲେ ଚାଲ ମୋ ସହିତ ଚାଲ। ଆବେ, ଯେତେ ଇଚ୍ଛା ସେତେ ମାର, ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତର ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହରାମଜାଦି, ମାର ମତେ, ମାର, ମାର, ମାର।
ଭିତରେ ଶୋଇଥିବା ଅଜଗର ବାହାରିବ।
ନିଦ ଭାଙ୍ଗିବ।
ଭିତରେ ଶୋଇଥିବା ଅଜଗର ବାହାରିବ।
ନିଦ ଭାଙ୍ଗିବ, ମାର।
ଅଜଗର କୋଉଠି ଅଛି?
କୁକୁରଟା ଆଜି ପାଗଳ ହେଇଛି ମାନେ ତତେ କାମୁଡି ଖାଇବ। ଆସୁନୁ ଆ।
ଭାଇ, ସବୁବେଳେ ତ ଖାଲି ଶିକାର କରିବା ମୁଡରେ ରହିଲ ତମେ।
ତୁ ତ ଶଳା ଖାଲି ହୋମ୍ସ ପ୍ରକାର ବ୍ୟସ୍ତ।
ଭାଇ, ଦେଖିଲ ଫଟୋଟା କାହାର?
ଦେଖା, ଦେଖା, ରାଣୀକୁ ଦେଖା।
ଦେଖନ୍ତୁ ମ୍ୟାଡମ।
ଆକୁ ଟିକେ ଦେଖା ଭଲ କରି।
ହେଇ
ହେଇ, ସେ ଝିଅଟାକୁ ଦେଖ। ତା ଭାଇର ପାଠ ପଢା ପାଇଁ 2 ଲକ୍ଷ ନେଲା, ମୋ ସହିତ କଣ୍ଡିସନ କରିଥିଲା ମୋ ପାଖରେ ଶୋଇବ। ଶଳା ମୋ କଥା ରାଜି ହେଲାନି।
ହେଲାନି।
ପ୍ରଥମେ ତାକୁ ମାରିଲି। ଏ ରାଣୀ, ତମେ ତା ବୁଦ୍ଧିରେ ପଡନି। ଶଳା ଘର ମିଣି ହେଇଥିଲା, ବହୁତ ଟଙ୍କା ଖାଇଛି ମୋର। ଏ ଶଳାଟି ମତେ ବନ୍ଧୁକ ଦେଖେଇଲାନି, ମୁଁ ଭାରି ଭୟ କରେ। ତଳକୁ ପକାଅ, ଆମେ କଥାବାର୍ତ୍ତା ହେଇସାରୁ।
ଶୁଣ ମ୍ୟାଡମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ?
ରାନୀ ମ୍ୟାଡମ ମାରିବେ।
ତୁ ତା ବିଷୟରେ କିଛି ଜାଣିଛୁ? ତା ବିଷୟରେ କିଛି ଜାଣିଛୁ?
ମୋର କିଛି ଜାଣିବା ଦରକାର ନାହିଁ, ମାରନ୍ତୁ ମ୍ୟାଡମ।
25 ଲକ୍ଷ ଦେଇଛି, ଆଉ 50 ଲକ୍ଷ ଦେବି। ମୁଁ ସଚିନକୁ କହିଛି ଟଙ୍କା ରେଡି। ଏଇ, ତମେ ତା କଥା ଶୁଣନି, ମୋ କଥା ଶୁଣ। ଏଇଠି ଗୋଟେ ଭଲ ଜାଗା ଅଛି, ସାପୁଆ ଡ୍ୟାମ୍ ଯିବା ବୁଲିବା, ଓଡି 19ରେ ଖାଇବା, ଫର୍ଚୁନର ଗାଡିରେ ଚଢିବା, ପଳେଇବା।
କି ଡ୍ୟାମ? କଣ?
ଜମା ତା କଥାରେ ପଡନି, ଆସିଲ।
ସାପୁଆ।
ସାପୁଆ ଡ୍ୟାମ୍ ବା, ଏଇଠି ବଢିଆ ଜାଗାଟେ ହେଇଛି, ବୁଲିବାକୁ ଯିବା।
ସାପୁଆ ଡ୍ୟାମ। କିଏ ଅଜଗର ଡ୍ୟାମରେ ପୁରେଇ ଦବୁ।
ଏ ନା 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 ନା, ମୁଁ ତମକୁ ରାଣୀ କରି ରଖିବି, କେତେ ସ୍ୱପ୍ନ ଦେଖିଛି, ତମେ ମତେ ଏ କଥା କହିବ।
ଆଉ କୋଉ ହୋଟେଲ ଖୁଆଇବୁ?
ଓଡି 19ରେ ବଢିଆ ଖାଦ୍ୟ ହଉଛି, ମଟନ, ବଢିଆ ମଟନ ଖାଇଦେବା।
ହଁ, ତୁ ଖାଇଛୁ?
ଶୁଣ, ଫର୍ଚୁନର ଗାଡି କହିଛି ଜିତୁ ଭାଇ କି।
ଖାଇଛୁ? ଆ ରବେ, ତୁ ଖାଇଛୁ?
ମୁଁ ଖାଇଥିଲି ବା।
କୋଉଦିନ ମାଗଣା ଖାଇଥିବୁ ଆଉ ପଇସା ଦେଇ ଖାଇଛୁ?
ନାଇଁ ନାଇଁ, କାଲି ନାଇଁ ନାଇଁ, ମୁଁ ପଇସା ଦେଇ ଖାଇଛି ବା। ମୁଁ ମାଗଣା ଖାଇଛି।
ମାରନ୍ତୁ ମ୍ୟାଡମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ।
ଏଇ ରୁହ, ଆମେ ତ ଦି ଜଣ କଥାବାର୍ତ୍ତା ହଉଛୁ, ମଝିରେ କାହିଁ ସମୟଟା ପଳଉଛ କହିଲ?
ଏ ସାରେ, ମୁଁ ତ ବାଡେଇବି ତାକୁ, ସିଏ ତ ମଟନ ଦବ, ସିଷ୍ଟମ ହବ।
ହଁ,
ତମର କାହିଁ ଝାଳ?
ଦେଖିଲ, ରାଣୀଟା ମୋର ନା ତମର?
କହିବି ଶୁଣନ୍ତୁ ମ୍ୟାଡମ।
ଥାର୍ଡ।